ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପରୀକ୍ଷା ଉପଯୋଗୀ ଏକ ପତ୍ର ଲେଖିବା। ବ୍ୟାୟାମର ଉପକାରିତା ଜଣାଇ ସାନ ଭାଇ ନିକଟକୁ ପତ୍ର। ଏହା 200 ଶବ୍ଦ ମଧ୍ୟରେ ଲେଖିବା। ପ୍ରଥମେ ଡାହାଣ ପାଖରେ ଗ୍ରାମ ଆଉ ତାରିଖ ଲେଖିବା। ଗ୍ରାମ ଘାସିପୁଟ, ତାରିଖ 8/3/23। ତା ତଳକୁ ଟିକେ ଏପଟ ବାଁ ପଟ ସାଇଡ଼ରେ ଲେଖିବା, ସ୍ନେହର ଲିପୁନ, ମୋର ଆଶୀର୍ବାଦ ନେବୁ। ବାପା ଓ ବୋଉଙ୍କୁ ମୋର ପ୍ରଣାମ ଜଣାଇଦେବୁ। ତୋର ଚିଠି ପାଇଛି। ଚିଠି ପଢ଼ି ଯେତିକି ଖୁସି ହେଲି, ସେତିକି ଦୁଃଖିତ ହେଲି। ଚିଠିରୁ ଜାଣିଲି ଯେ ତୋର ଦେହ ପ୍ରାୟ ଭଲ ରହୁନାହିଁ। ଏହା ଅତି ଦୁଃଖ ଓ ପରିତାପର ବିଷୟ। ଲିପୁନ, ତୋର ମନେ ରଖିବା ଉଚିତ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଓ ନିରୋଗ ରହିବା ପାଇଁ ନିୟମିତ ଖେଳାବୁଲା, ବ୍ୟାୟାମ ନିତାନ୍ତ ଆବଶ୍ୟକ। ନିୟମିତ ବ୍ୟାୟାମ ନ କଲେ ମନୁଷ୍ୟ ରୁଗ୍ଣ ହୋଇପଡ଼େ ଏବଂ କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ। ସ୍ୱାସ୍ଥ୍ୟହୀନ ଶରୀର ହେବ ନାନାଦି ରୋଗର କ୍ରୀଡ଼ାସ୍ଥଳୀ। ସ୍ୱାସ୍ଥ୍ୟ ଖରାପ ରହିଲେ ପାଠପଢ଼ାରେ ମନ ଲାଗିବ ନାହିଁ କି ତୁ ଜୀବନରେ କିଛି କରିପାରିବୁ ନାହିଁ। ତେଣୁ ମୋର କଥା ମାନି ସକାଳ ଓ ସନ୍ଧ୍ୟାରେ ନିୟମିତ ବ୍ୟାୟାମ କରିବୁ। 4ଟାରୁ 6ଟା ସାଙ୍ଗ ପିଲାମାନଙ୍କ ସହିତ ବୁଲାବୁଲି ଓ ଖେଳାଖେଳି କରିବୁ। ବ୍ୟାୟାମ କଲେ ଦେହ ଓ ମନ ପ୍ରଫୁଲ୍ଲ ରହିବ, ପାଠପଢ଼ାରେ ମଧ୍ୟ ମନ ଲାଗିବ। ମୁଁ ପୂଜା ଛୁଟିରେ ଘରକୁ ଯିବି। ଏ ସମ୍ପର୍କରେ ଅଧିକ ଜାଣିବା ନିମନ୍ତେ ତୋ ପାଇଁ କେଇଖଣ୍ଡ ଉପାଦେୟ ବହି ନେଇଯିବି। ମୋର ଉପଦେଶ କାର୍ଯ୍ୟରେ ପରିଣତ କରିବୁ। ଇତି ତୋର ବଡ଼ ଭାଇ ପୁପୁନ। ପ୍ରେରକ ଜାଗାରେ ନିଜର ଠିକଣା ଦେବ। ଶ୍ରୀ ପୁପୁନ ନାୟକ, ଗ୍ରାମ ପୋ ଘାସିପୁଟ, ଥାନା ବାଙ୍କି, ଜିଲ୍ଲା କଟକ, ପିନ୍ ନମ୍ବର 754008। ଗ୍ରାହକ ଜାଗାରେ ଯେଉଁ ସାନ ଭାଇଙ୍କର ଠିକଣା ଦେବ। ସାନ ଭାଇ ନାଁ ଲିପୁନ ନାୟକ, ଗ୍ରାମ ପୋ ଭରତପୁର, ଥାନା ଖଣ୍ଡଗିରି, ଜିଲ୍ଲା ଖୋର୍ଦ୍ଧା, ପିନ୍ ନମ୍ବର 751029। ଏଇଭଳି ଭାବରେ ପତ୍ରଟିକୁ ଲେଖିବ। ଏବେ ଆଗକୁ ପରୀକ୍ଷା ଅଛି। ପ୍ରାୟ ସବୁ ପରୀକ୍ଷାରେ ଏଇଭଳି ପତ୍ର ଲିଖନ ପଡ଼ିଥାଏ। ଯେଉଁଠି ଯେଉଁଠି ପେନସିଲ୍ ଚିହ୍ନରେ ରହିଛି, ସେଇଠି ସେଇଠି ନିଜର ଠିକଣା, ନିଜ ଗାଁ ନାଁ, ନିଜ ସାନ ଭାଇର ନାମ, ବାଁ ପଟରେ ନିଜର ଠିକଣା ପ୍ରେରକ ଜାଗାରେ, ଦକ୍ଷିଣ ପାର୍ଶ୍ୱରେ ସାନ ଭାଇର ଠିକଣା ଲେଖିବ। ପିନ୍କୋଡ଼୍ ନମ୍ବର ନିଶ୍ଚିନ୍ତ ଲେଖିବ। ଏଇଭଳି ଭାବରେ ପତ୍ର ଲେଖି ପରୀକ୍ଷାରେ ଭଲ ନମ୍ବର ରଖିପାରିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।